ଟିକେ ଯିବି ଭୁବନେଶ୍ୱର ଯିବି, ଟିକେ ଆଖି ଦେଖିବାର ଅଛି। ତ ଯାଉଛି ଟିକେ ଭୁବନେଶ୍ୱର ଯିବି। ତ ଆଉ କ'ଣ ଟିକେ କ'ଣ କାମ ରହୁଛି, କାମ ଛିଣ୍ଡଉଛି। ତ ଚାଲନ୍ତୁ, କୁଆଡ଼େ ଯାଉଛି, କ'ଣ କରୁଛି, ଚାଲ ମୋ ସାଙ୍ଗେ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା। ଏଇଠି କିଛି ହେଲମେଟ୍ ଫେଲମେଟ୍ ଦରକାର ନାହିଁ, ଆଗକୁ ବୋଧେ ନୁହଁ। ଦେଖନ୍ତୁ ଆମ ଭୁବନେଶ୍ୱର ସହର। ନବୀନ ନିବାସ ଏଇଟା।
ମୁଁ କହିବି, ତୁ କହିବୁ।
ମୁଁ କ'ଣ କହିବି? ଏଇଠି କ'ଣ ସମସ୍ତେ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି।
ସେଇଟା କ'ଣ ରେକର୍ଡ଼ିଂ ହେଇଗଲା?
ନା।
କହୁଛୁ ଆଉ।
ଏଇଟା ଦେଖିପାରୁଥିବେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। ଦେଖିପାରୁଥିବେ, ଏଇଟା ହେଲା ଜଗନ୍ନାଥ ସେବା ସଦନ, ଉପରେ ଅଛନ୍ତି ନେତ୍ର ମନ୍ଦିର। ତ ଏଇଠି ପହଞ୍ଚିଯାଇଛୁ। ଚଷମା ଦେଖେଇକି ଯିବି ଟିକେ ମାର୍କେଟ। ତ ଏଇଠି ଚଷମା ନେଲେ ମୋତେ ପରଫେକ୍ଟ ହୁଏ, ମାନେ ଭଲ ହୁଏ, ଲେନ୍ସ ବି ଭଲ ଦିଅନ୍ତି। ଆଉ କ'ଣ କି ସବୁଥର ଡୁପ୍ଲିକେଟ୍ ଦେଉଛନ୍ତି। ଏଇଠି ପଛେ ଯାଉ ପଇସା, ଏଇଠି କରିବେ, କିନ୍ତୁ ବହୁତ ବଢ଼ିଆ କରନ୍ତି। ତ ଚାଲନ୍ତୁ ଯିବା ଉପରକୁ।
ବର୍ତ୍ତମାନ ସେ ତାଙ୍କର ଇଏ କରୁଛନ୍ତି ଟିମ୍ଟା।
ଚଷମା ଆମର ପୁରା ଚଏସ୍ ପୁରା ସରିଗଲା, ତ ପଳେଇ ଆସିଲୁ ତଳକୁ। ଏଇଠି ଟିକେ ଚାଟ୍ ଫାଟ୍ କ'ଣ ଖାଇଦେଇକି ତାପରେ ମାର୍କେଟ ବାହାରିବୁ। ଆଉ ଯେହେତୁ ଏବେ ତ ହେଇଗଲାଣି ଆସି 6, 5:30, 6ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଖାଇଦେଉଛି, ତାପରେ ଯାଇ ସେଠି ମାର୍କେଟ ଯାଇକି ଆପଣମାନଙ୍କ ସାଙ୍ଗରେ କଥା। ଦେଖିପାରୁଥିବେ, ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଯାଇଛୁ। ଆଉ ଭାଇ ସେଠି ଜଣଙ୍କ ସାଙ୍ଗ ଦୋକାନରେ ଗାଡ଼ି ଥୋଇ ଦେଇକିନା ଆମେ ଏପଟେ ଚାଲି ଚାଲି ଯାଉଛୁ। ଏ ଦୁଇ ସାଇଡ଼୍ରେ ଦେଖିପାରୁଥିବେ, ଜଷ୍ଟ ଷ୍ଟାର୍ଟିଂ ତ ବ୍ୟାଗ୍ ଦୋକାନ, ଚପଲ ଦୋକାନ। ଆଉ ଯେଉଁମାନେ ତ ଭୁବନେଶ୍ୱର ଏରିଆରେ ହେଇଥିବେ, ଜାଣିଥିବେ ମାର୍କେଟ ବିଲ୍ଡିଂ ସବୁ କେମିତି କ'ଣ ସବୁ ରେଟ୍ ସବୁ ଥାଏ। ଆଉ ଆମେ ଏବେ ଯାଉଛୁ। ଦୁଇ ପଟ ସାଇଡ଼୍ରେ ଦେଖିପାରୁଥିବେ ଏସବୁ ମାନେ କ'ଣ କହନ୍ତିନି ଫୁଟପାଥ ସାଇଡ଼୍ରେ, କିନ୍ତୁ ଭଲ ଭଲ ଜିନିଷ ମିଳେ। ଟିକେ ବାଛିକି ଆଣିବାର ଅଛି, ନହେଲେ ବହୁତ ବଢ଼ିଆ ଜିନିଷ ମିଳେ, ବହୁତ କମ୍ ପଇସାରେ ବି ମିଳେ, ବିଭିନ୍ନ ପ୍ରକାର ଭେରାଇଟିରେ ବି ମିଳେ। ତ ଏଇଟା ଚପଲ ଦୋକାନ ଦେଖିପାରୁଥିବେ ଡାହାଣ ସାଇଡ଼୍ରେ ଏମିତି। ଆଉ ଟିକେ ଆଗକୁ ଗଲେ ଆମର ଆସିବ ମାର୍କେଟ ବିଲ୍ଡିଂ। ଏଇଟା ତା ପୂର୍ବରୁ। ଆଉ ଏଇଟା ଦେଖିପାରୁଥିବେ, ହେଇଗଲା ଆମର ମାର୍କେଟ ବିଲ୍ଡିଂ ସାଇଡ଼୍ର। ତ ଏଇଠି ସବୁ ଡାହାଣ ସାଇଡ଼୍ରେ ସବୁ ଲେଡ଼ିସ୍ ଆଇଟମ୍ ରହୁଛି। ଲେଡ଼ିସ୍ ଆଇଟମ୍ ବୋଲେ ମାନେ ଝିଅମାନଙ୍କର ଶାଢ଼ୀକି ଛାଡ଼ିଦେଲେ, ଶାଢ଼ୀ ଏସବୁ ଜିନିଷ ଛାଡ଼ିଦେଲେ। ତ ଦେଖିପାରୁଥିବେ କେତେ ଗହଳି। ଏପଟେ ହେଲାଣି କଳା ମନ୍ଦିର। ଏପଟେ ସବୁ ବାଁ ପଟେ ସବୁ ସୋରୁମ୍ ରହିଯାଉଛି, ଡାହାଣ ପଟେ ସବୁ ମାନେ ଉଠା ବେପାରୀ ଟାଇପ୍ର ରହୁଛନ୍ତି। ତ ବଜାର କୋଲକାତା, କଳା ମନ୍ଦିର, ବିଶାଲ ଏ ସାଇଡ଼୍ରେ ରହିଯାଉଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମ ମାର୍କେଟ ବିଲ୍ଡିଂ ହେଇଗଲା, କିଛି କିଣା ହେଇନି। ଲାଷ୍ଟକୁ ଗଲା ବେଳକୁ ସେପଟେ ଲାଷ୍ଟରେ କିଣା ହେବ। ମୁଁ ଏକା ଏକା ଯାଉଛନ୍ତି, ଭାଇ କୁଆଡ଼େ ଲୁଚିଗଲେ ନା କ'ଣ କେଜାଣି, ମୁଁ ଖାଉନି। ତ ଚାଲନ୍ତୁ ଯିବା।
90 ଟଙ୍କା ଆଉ ଟିକେ କ'ଣ 50 ଟଙ୍କା କହିଲେ ତ ମୁଁ ଜାଣିବି, କିଛି ନ କହିଲେ ମୁଁ କୁହନ୍ତୁ ଆପଣ ଠିକ୍ ଲାଗିବ ତ ହଁ କହିବେ, ନହେଲେ ନାହିଁ। ମୁଁ ତ କହିଲି 90 ଟଙ୍କା ଦିଅନ୍ତୁ, ଆଉ କ'ଣ କହିବି? ଟେଷ୍ଟ କରୁଛନ୍ତି ହେଲା।
ହଁ।
ବୁଝିପାରୁଛନ୍ତି?
ହଁ।
କରେଇକିରି ସେଇଠୁ ସିଧା କ'ଣ ହେଉଛି?
ସନ୍ଧ୍ୟା ହେଇଗଲାଣି। ଓଢ଼ଣୀ ହେଇଠି, ଓଢ଼ଣୀ ଏଇଠି ସାମ୍ନାରେ ଓଢ଼ଣୀ ଅଛି, ଏଇଠି ଓଢ଼ଣୀ ଅଛି।
ତୁ ସବୁବେଳେ
ହଁ, ଦେଖନ୍ତୁ, ଦେଖିପାରୁଥିବେ, ଏବେ ଷ୍ଟାଚୁ ହେଇକି ଅଛନ୍ତି କିନ୍ତୁ ଲୋକ
ଯାହା ନା
ବିଏମସି ବାଲା ଟ୍ରକ୍ ପୁରେଇଲା ଯେଉଁ ସାଇଡ଼୍ରେ ଦେଖିପାରୁଥିବ କେତେ ଦୋକାନ ଦିଆ ହୁଏ, କିଛି ନାହିଁ, ସବୁ ଉଠେଇଲା, ଗାଡ଼ିରେ ପକେଇଲା, ନେଇକି ଗଲା। କିଣିବ କ'ଣ? ମୁଁ ଯାହା ଅଳ୍ପ ଟିକେ କିଣିଦେଇଛି, ବ୍ୟାଗ୍ ବି ନାହିଁ। ମୋ ଝିଅର କ'ଣ ଟିକେ ଡ୍ରେସ୍ ଫ୍ରେସ୍ କିଣିଥାନ୍ତି ତ ଡେରି ହେଲାଣି। ଚଷମା ଦୋକାନ ବି ଫୋନ୍ କରିଥିଲେ। ଚାଲ ଯିବା,
ଅଛି। ଆଉ ତମେ ନାଇଁ କହିଲ, ରେଡ୍ ଅଛି ବୋଲି କହିଲ।
ଭାଇ, ଆର ଆଉ ଗୋଟେ କ'ଣ କଲର୍ ଦେଲ?
ଗୋଟେ।
ଏଇ ଗୋଟେ ପିସ୍ ଅଛି।
ହଉ ଦିଅନ୍ତୁ, 50 ଟଙ୍କା ଦେଇଦିଅନ୍ତୁ, ମୁଁ ସେ କଲର୍ ଦେଖାଉଛି। ଆଉ ଜଣଙ୍କ ପାଇଁ ନେବି ତ।
ଏ ଦେଖିପାରୁଥିବେ, ଯାହା ନେବେ 100 ଟଙ୍କା। ଏଇଟା ନେଇଯିବ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସୁନ୍ଦରପଦା। ଦେଖିପାରୁଥିବେ, ଏପଟେ ଆମ ବାହାଦଲପୁରକୁ ରୋଡ଼, ଏପଟେ ଯିବୁ ଆମେ ଗାଁକୁ କୁସୁମାଟି। ଆଉ ଏପଟେ ତ ଆସିଲୁ, ଆସିକି ପହଞ୍ଚିଲୁ। ଚା ପିଇବାକୁ ଭାଇ ଖାଲି ତାଙ୍କ ମୁଣ୍ଡ କ'ଣ ହେବ ଚା ନ ପିଇଲେ, ତ ସେଠି ସେଇ ଦୋକାନରେ ଚା ପିଉଛନ୍ତି। ଏଇଠି ଦେଖିପାରୁଥିବେ, ଚା ପିଉଛନ୍ତି। ଆଉ ମୋର ବି ମୁଣ୍ଡ ବିନ୍ଧା ହେଉଛି, କିନ୍ତୁ ମୁଁ ଚା ପିଇବାକୁ ଇଚ୍ଛା ହେଉନି।
ପୁଅ ପାଇଁ ଗୋଟେ ଡାର୍କ ଫାଣ୍ଟାସି ନେଇଯା।
ଆଉ ବାକି ରହିଲା ଏଇ ସାଇଡ଼୍ରେ ଦେଖିବେ ସୁନ୍ଦରପଦା ତ ଜାଣିଥିବେ, ମଇଁଷି ପୁରା ପ୍ରବଳ। ତ ମଇଁଷି ଏଇଠି ବନ୍ଧା ହେଇଛନ୍ତି, କ୍ଷୀର ଦୁଆଁ ହେଉଛନ୍ତି ମଇଁଷିରୁ। ମଇଁଷି ପାଖରୁ ମଇଁଷିରୁ କ୍ଷୀର ଦୁଆଁ ହେଇକି ପାଣି ବି। ମୁଁ ଏଠି ଠିଆ ହେଇକି ବସିକି ଦେଖୁଥିଲି। ଆଉ ମାର୍କେଟିଂ ସେମିତି କିଛି, ମୁଣ୍ଡ ତ ବିନ୍ଧା ହେଉଛି, କିଛି କରିବାକୁ ବି ଇଚ୍ଛା ହେଲାନି। ଯାହା ଯେମିତି ଅଳ୍ପ ଆଣିଲି। ତାପରେ ବି ବିଏମ୍ସି ବାଲା ପଶି ଯାଇଛନ୍ତି ତ ମାର୍କେଟିଂ ସେମିତି ସପିଂ। ବିଏମ୍ସି ବାଲା ପୁରା ଟ୍ରକ୍ ପୁରେଇକି ମାର୍କେଟ ବିଲ୍ଡିଂ ଭିତରେ ଭିତରେ ପୁରା ପଶି ଯାଇଛନ୍ତି। ଯାହାର ଦେଖୁଛନ୍ତି ରୋଡ଼ ସାଇଡ଼୍ରେ ବିକ୍ରି ହେଉଛି, ତାକୁ କ'ଣ କରୁଛନ୍ତି, ଡାଲାରେ ପକାଉଛନ୍ତି, ନେଇକି ଚାଲୁଛନ୍ତି। ଲୋକମାନେ ଡରିକିନା ତାକୁ କାଢ଼ିକି ଏପଟକୁ ଫୋପାଡ଼ି ଦେଇଛନ୍ତି, ମାନେ କାଢ଼ିକି ଦୋକାନ ପତ୍ର ବି ବନ୍ଦ କରିଦେଇଛନ୍ତି। ମାନେ ବାହାରେ ଯେଉଁ ଓହଳାନ୍ତି ସେସବୁ ଓହଳେଇ ନାହାନ୍ତି, ଆଉ ରୋଡ଼ ଉପରେ ବସି ଦୋକାନରେ ବିକନ୍ତି ତ ସେସବୁ ଆଉ କରୁନାହାନ୍ତି। ତ ଏମିତି କଥା। ଆଉ କିଛି ବି ହେଲେ ଭଲ ଲାଗୁନି। ଦେଖିପାରୁଥିବେ, ଏଇଟା ମୋର ବି ନୂଆ ଡ୍ରେସ୍ ମିଶୋରୁ ମଗେଇଥିଲି। ତ ଆପଣମାନଙ୍କୁ ମୁଁ ଏଇ ଡ୍ରେସ୍ଟା ବି ଆପଣମାନଙ୍କୁ ଦେଖେଇନି, ଆଉ ଦେଖେଇନି, ଆଜି ପିନ୍ଧିଦେଇଛି ପୁରା। ଦେଖିପାରୁଥିବେ କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିଯାଏଁ, ତାପରେ ଆପଣମାନଙ୍କ ସାଙ୍ଗେ ମୁଁ ଆଉଥରେ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ମୁଣ୍ଡ ତ ପ୍ରବଳ ଜୋରେ ବିନ୍ଧା ହେଉଛି, ଭଲ ଲାଗୁଛି ଜମା ଭଲ ଲାଗୁନି। ଥଣ୍ଡା ପବନ ବାଡ଼ା ଖାଇକି ପୁରା ଥଣ୍ଡା ନାକ ଫାକ ଫିଟୁନି। ବାଟ ସାରା ମୁଣ୍ଡ ବିନ୍ଧା ହେଉଛି ଯେ ଗୁମ୍ ହେଇକି ବସି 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 ଆସିଲି। ମୁଁ କ'ଣ କ'ଣ ଆଣିଛି, ଇଏ ଆଗ ଆସିକି ଖୋଲିକି ଦେଖି ସାରିଲାଣି, ଦେଖିବାକୁ ଗଲାଣି କ'ଣ କ'ଣ ଆଣିଛି। କାରଣ ମମି କ'ଣ ଇଏ କରିଦେବ, କିଛି ଆଣିନି। କାରଣ ମାର୍କେଟରେ କିଛି ବି ହେଲେ ଏମିତି ବିଏମ୍ସି ବାଲା ପଶି ଯାଇଛନ୍ତି ମାର୍କେଟ ବିଲ୍ଡିଂ ଭିତରେ ଯେ ପୁରା ଟେକିକି ଉଠେଇ ଦେଇଛନ୍ତି। ଆଉ ଏମିତିଆ କଥା। ବାପା ସେଠି ବସିଛନ୍ତି, ବୋଉ କ'ଣ କରୁଛନ୍ତି ଦେଖେ। ଆଉ ତ କେହି ନାହାନ୍ତି। ବାପା ବୋଉକୁ ସୀମାକୁ ଛାଡ଼ି ଦେଇକି ଯାଇଥିଲି। ଦେଖେ, ଏଇ ବାପା ଦେଖିପାରୁଥିବେ ଏଇଠି ବସିଛି। ମୋ ପୁଅ କାଇଁ ଆସିନି? ଏକା ବଇଛୁ ଏଠି। ଆଉ ରିଙ୍କି ତ ପଳେଇଛି ଆସିକି 2 ଦିନ ହେଲା, ମୁଁ ଆପଣମାନଙ୍କୁ କହିନି। କାଲିଠୁ ଗଲାଣି ହେରି। ଆଉ ସେ ତ କାଲିଠୁ ଗଲାଣି ହେରି, ଛାଡ଼ି ଦେଇକି ପଳେଇଥିଲି ଆଉ ବୋଉକୁ ୟାକୁ ଚଷମା ପାଇଁକା। କିନ୍ତୁ ଚଷମା କାଲି ଯାଇକି ପରଦିନ ଯାଇକି ଦେବେ, ସେ ଫ୍ରେମ୍ ସେ ଇଏ ନାହିଁ ବୋଲି ଘରଟା କ'ଣ ଓଳେଇନି ଲୋ। ଆଉ ମୁଁ ଯାଉଛି, ରିଙ୍କି କ'ଣ ଚା କହିଥିଲି କରିବାକୁ, ଯଦି କ'ଣ କରୁଛି ଦେଖିବା ଆଗ। ବାପା ବଇଛ ଏଇଠି? ଆଉ ଯାଇକି ରିଙ୍କି କଥା ମନେ ପଡୁନି? ପଳେଇଲା ପରା କାଲିଠୁ।
ପଳେଇଲା?
କଣ କାଲିଠୁ ଯାଇଛି, ତମେ ଜାଣିପାରୁନ?
ତାଳଚେରରୁ?
କାଲିଠୁ ଯାଇଛି, ତମେ ଜାଣିନ?
ନା।
ମଲା, ମନେ ପଡୁନି ତା କଥା? ତା ଶାଶୁଘରୁ ଯିବନି କି? ତାର ସେ କଣ ଅଛି ଜାଣିପାରୁନାହାନ୍ତି ବାପା। ଚାଲନ୍ତୁ ଟିକେ, ସେ ତ ଗଲା। ମୁଁ ମୋର ଖାଇସାରିଲାଣି, ପିଲାମାନେ ବି ସମସ୍ତେ ଖାଇସାରିଲାଣି। ଭାଇ କ'ଣ ଠାକୁରଙ୍କ ପୂଜା କରୁଥିଲେ ତ ଖାଇବା ଲେଟ୍ ହେଲାଣି। ଆମ ରାତିର ଖାଇବା ହେଲା, ଦେଖିପାରୁଥିବେ, ଚକୁଳି ପିଠା ଆଉ ମଟର ତରକାରୀ ଆଜି ରାତିର ଖାଇବା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ବି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ।
ତ ବି ଆଜି ଯଦି ମାର୍କେଟ ଭିଡ଼ିଓ ଯାହା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଏବେ ଆସି 10:30, 11ଟା ବୋଧେ ପାଖାପାଖି, 10:30 ହେଉନି, 10:30 ପରେ ହେଲାଣି। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।